ଉଦ୍ଘାଟନ ହେଲା, ବ୍ୟବହାର ପୂର୍ବରୁ ଫାଟି ଆଁ କରିଛି କୋଠା। ସ୍ମାର୍ଟ କ୍ଲାସରୁମ୍ରେ ଝୁଲୁଛି ତାଲା। ଅନ୍ଧାର କୋଠରୀରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ପାଲଲହଡ଼ା ଉପଖଣ୍ଡ ନମପଶି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ 2008ରୁ ହାଇସ୍କୁଲ ମାନ୍ୟତା ପାଇଥିବା ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 223 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 2022ରେ ପ୍ରାୟ 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା 5T building. ଆଉ ଏହି କୋଠାରେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିଥାନ୍ତେ ନବମ ଏବଂ ଦଶମ ଶ୍ରେଣୀର ପିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାର ଭର୍ଚୁଆଲ ଉଦ୍ଘାଟନ ବି କରିଥିଲେ। ହେଲେ ଅତି ନିମ୍ନମାନର କାମ ଯୋଗୁଁ ବ୍ୟବହାର ପୂର୍ବରୁ କୋଠାଟି ଫାଟି ଆଁ କରିଛି। ଦୁର୍ଘଟଣା ଆଶଙ୍କାକୁ ଏଡ଼ାଇବା ପାଇଁ 2022 ମାର୍ଚ୍ଚରୁ ଗାଁ ଲୋକ ଏଥିରେ ତାଲା ପକାଇ ଦେଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଖୋଲିନାହିଁ। ସେପଟେ ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ବି ନାହିଁ। ଗରମରେ ବହିକୁ ବିଞ୍ଚଣା କରି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା।
4 ବର୍ଷ ହେଲାଣି ସ୍ମାର୍ଟ ବ୍ଲାକବୋର୍ଡ଼ ନାହିଁ, 5T କ୍ଲାସ୍ରେ ତାଲା ପଡ଼ିଛି। ସେଥିପାଇଁ 4 ବର୍ଷ ହେଲାଣି ପଢ଼ାରେ ଅସୁବିଧା ହେଉଛି। ଆମର ଦାବି ହେଉଛି କି ଆମ ସ୍କୁଲରେ ସ୍ମାର୍ଟ ବ୍ଲାକବୋର୍ଡ଼ ଲାଗୁ ଆଉ 5T class ଚାଲୁ।
ନମପଶି ହାଇସ୍କୁଲର ନବମ ଦଶମ ପିଲା ସେମାନେ କ'ଣ ହେଉଛି ନା, ସ୍ମାର୍ଟ କ୍ଲାସ୍ରୁ ସେମାନେ ବଞ୍ଚିତ ହେଉଛନ୍ତି, ଯେଉଁଟାକି ଆମର ଆଜିକା ଦୁନିଆରେ ଯେମିତି ସ୍ମାର୍ଟ କ୍ଲାସ୍ରୁ ସେମାନେ କିଛି ଜାଣିପାରୁନାହାନ୍ତି, କିଛି କ୍ଲାସ୍ କରିପାରୁନାହାନ୍ତି। ଏପରିକି ଆମର କମ୍ପ୍ୟୁଟର ଗୁଡ଼ାକ ୱିକ୍ ହେଇଗଲାଣି। କେମିତି ଆମର ସ୍ମାର୍ଟ କ୍ଲାସ୍ ଖୋଲାଯାଉ, ଘର ତୁରନ୍ତ ସଜାଡ଼ା ହେଉ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମସ୍ୟା କେବଳ କ୍ଲାସରୁମ୍ରେ ସୀମିତ ନାହିଁ। ଏକ ଭଙ୍ଗା ଦଦରା ଚାଳିଆ ଘରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ ଏବଂ ଅଭିଭାବକ। ଜିଲ୍ଲା ପ୍ରଶାସନ ଏବଂ ଗଣଶିକ୍ଷା ବିଭାଗ ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ସ୍ମାର୍ଟ କ୍ଲାସରୁମ୍ କିଭଳି ଖୋଲାଯାଇପାରିବ ଓ ତା ନିମନ୍ତେ ଯଦି ଅନ୍ୟ କିଛି ରିପେୟାରର ଆବଶ୍ୟକତା ପଡ଼େ, ତାକୁ ମଧ୍ୟ ଯେଉଁ ରିପେୟାର ମେଣ୍ଟେନାନ୍ସ ଗ୍ରାଣ୍ଟ ଆସୁଛି, ସେଥି ନିମନ୍ତେ ପ୍ରପୋଜାଲ୍ ଦେଇ ରିପେୟାର କରେଇ କ୍ଲାସରୁମ୍ଟିକୁ ଯଥାସମ୍ଭବ ବା ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଇବାକୁ ଯଥାସାଧ୍ୟ ଉଦ୍ୟମ କରିବୁ।
ସରକାରୀ ଟଙ୍କା କିଭଳି ହରିଲୁଟ୍ ହେଉଛି ଏବଂ କୋମଳମତୀ ଶିଶୁଙ୍କ ଭବିଷ୍ୟତ ସହିତ କିଭଳି ଖେଳ ଖେଳାଯାଉଛି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ନମ୍ପସି ସରକାରୀ ବିଦ୍ୟାଳୟ। ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଏକ ସୁରକ୍ଷିତ ଶ୍ରେଣୀଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।